ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ସନ୍ଧ୍ୟା ପାଇଁ, ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଆମେ ପୂର୍ବରୁ ଶୁଣୁଥିଲେ ପଞ୍ଚମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ, ମହାରାଜା ଭରତ ଯିଏକି ଋଷଭଦେବଙ୍କ ପୁତ୍ର ଥିଲେ, ସେ ତାଙ୍କ ପୁତ୍ରମାନଙ୍କୁ ରାଜ୍ୟଭାର ଦେଇ କେମିତି ସେ ସିଂହାସନ ସେମାନଙ୍କୁ ଦେଇ ଚାଲି ଯାଇଥିଲେ ନିଜେ ତପସ୍ୟା କରିବାକୁ, ଯେଉଁଠିକି ରାଜର୍ଷି ଭରତ ରୂପରେ ସେ ପ୍ରତିଷ୍ଠିତ ହୋଇଥିଲେ। ତାପରେ ସେଇ ଭିତରେ ତାଙ୍କର କ'ଣ ହୋଇଥିଲା ଆଉ ଗୋଟିଏ ଭାଗରେ ଆମେ ଶୁଣିବା। ଆସନ୍ତୁ। ରାଜର୍ଷି ଭରତ ନିଜେ ଏତେ ମହାଜ୍ଞାନୀ, ମହାଯୋଗୀ ଥାଇକି ବି, ମହାରାଜା ମହାଋଷି ଥାଇକି ବି ସେ କିପରି କ'ଣ ହୋଇପାରିଥିଲେ ତାଙ୍କର ଦ୍ୱିତୀୟ ଜନ୍ମରେ, ଆମେ ଏଇଠି ଶୁଣିବା ଆଉ ଗୋଟିଏ ଭାଗରେ। ଆସନ୍ତୁ ଶୁଣିବା ଶ୍ରୀ ଶୁକଦେବ କ'ଣ କହୁଛନ୍ତି ଏଠି। ଅଷ୍ଟମ ଅଧ୍ୟାୟ, ରାଜଶ୍ରୀ ଭରତ ମୃଗ ମୋହରେ ପଡ଼ି ମୃଗ ଜନ୍ମ ଲାଭ। ଶୁଣନ୍ତୁ ବନ୍ଧୁ, କି ସୁନ୍ଦର ବିଷୟ ଆଜି ଅଛନ୍ତି। ଶ୍ରୀ ଶୁକଦେବ କହିଲେ, ଏକଦା ଭରତ ମହାନ ନଦୀ ଗଣ୍ଡୁକୀରେ ସ୍ନାନାଦି ନିତ୍ୟ ନୈମିତିକ କାର୍ଯ୍ୟ ସାରି ନଦୀ ଜଳଧାରା ନିକଟରେ 3 ମୁହୂର୍ତ୍ତ ପର୍ଯ୍ୟନ୍ତ ବସି ପ୍ରଣବ ଓଙ୍କାର ଜପ କରୁଥିଲେ। ହେ ରାଜା, ସେହି ସମୟରେ ଗୋଟିଏ ହରିଣୀ ଶୋଷରେ ବ୍ୟାକୁଳ ହୋଇ ଜଳ ପିଇବାକୁ ଏକୁଟିଆ ସେ ନଦୀକୁ ଆସିଲା। ସେ ଜଳ ପିଉଥିବା ସମୟରେ ନିକଟରୁ ଗର୍ଜନ କରୁଥିବା ସିଂହର ଭୟଙ୍କର ଶବ୍ଦ ଶୁଭିଲା। ସେ ହରିଣ ଜାତି ସ୍ୱଭାବେ ଡରୁଆ, ତେଣୁ ସେ ଚକିତ ହୋଇ ଏଣେ ତେଣେ ଚାହିଁଲା। ପୁଣି ସିଂହର ଗର୍ଜନ କାନରେ ବାଜିବାରୁ ଭୟରେ ତାର କଲିଜା ବ୍ୟଗ୍ର ଓ ନୟନ କାତର ହୋଇଗଲା। ତାର ତୃଷ୍ଣାପୂର୍ଣ୍ଣ ନୟନରେ ତାର ତୃଷ୍ଣା ପୂର୍ଣ୍ଣ ଭାବେ ମେଣ୍ଟନ ହୋଇନଥିବା ବେଳେ ପ୍ରାଣ ପରେ ସଙ୍କଟ ଉପସ୍ଥିତ ହେଲାରୁ ସେ ଭୟରେ ନଦୀ ପାର ହୋଇଯିବାକୁ କୁଦା ମାରିଦେଲା। ସେ ଗର୍ଭବତୀ ଥିଲା, ଏଣୁ କୁଦା ମାରି ପହଁରିବା ସମୟରେ ଅତ୍ୟନ୍ତ ଭୟ ଯୋଗୁଁ ଗର୍ଭସ୍ଥ ଶିଶୁଟି ଗର୍ଭରୁ ବାହାରି ପଡ଼ି ନଦୀର ଜଳପ୍ରବାହରେ ପଡ଼ିଗଲା। ସେ ମୃଗପତ୍ନୀଟି ଲମ୍ବ କୁଦା ମାରିବା ସହ ପ୍ରସବ କରି ପକାଇବା କାରଣରୁ ଏଣେ ସିଂହର ଭୟରେ ବହୁତ ପୀଡ଼ିତ ତଥା କ୍ଳାନ୍ତ ହୋଇପଡ଼ିଥିଲା। ତା ଦଳ ତା'ଠାରୁ ଅଲଗା ହୋଇଯାଇଥିଲା। ଆଉ ଏହି ସବୁ କାରଣରୁ ସେ କିଛି ଦୂର ଯାଇ ଏକ ଗୁମ୍ଫାରେ ପଡ଼ି ମରିଗଲା। ରାଜର୍ଷି ଭରତ ଦେଖିଲେ ଯେ ବିଚରା ସଦ୍ୟଜାତ ହରିଣୀ ଶିଶୁଟି ନଦୀ ପ୍ରବାହରେ ବହିଯାଉଛି। ତାଙ୍କର ତା ପ୍ରତି ଦୟା ହେବାରୁ ସେ ସେହି ମାତୃହୀନ ଛୁଆଟିକୁ ଆତ୍ମୀୟ ସମାନ ନିଜ ଆଶ୍ରମକୁ ନେଇ ଆସିଲେ। ମୃଗ ଶିଶୁଟି ପ୍ରତି ଭରତଙ୍କର ମମତା ବଢ଼ିଗଲା। ସେ ପ୍ରତିଦିନ ତାର ଖିଆପିଆ, ବ୍ୟାଘ୍ରାଦିଙ୍କଠାରୁ ରକ୍ଷା ତଥା ଲାଳନ ପାଳନ ଚିନ୍ତାରେ ମଗ୍ନ ରହିଲେ। କିଛିଦିନ ମଧ୍ୟରେ ତାଙ୍କର ଯମ ନିୟମ ଓ ଭଗବତ ପୂଜା ଆଦି ଅତ୍ୟାବଶ୍ୟକ କର୍ମ ଗୋଟିକ ପରେ ଗୋଟିଏ ପରେ ଲୋପ ପାଇ ସବୁର ଅନ୍ତ ହୋଇଗଲା। ଶୁଣିଲେ ତ ବନ୍ଧୁ, ମଣିଷ କେମିତି କି ପ୍ରକାରରେ ନିଜର କର୍ମକୁ ଲୋଭ ଆଉ ମୋହ ଦ୍ୱାରା ନିଜର ସବୁ କିଛି ପୁଣ୍ୟ କର୍ମକୁ ନଷ୍ଟ କରିଦେଇପାରେ। ଏହି ମଣିଷ ଦିବ୍ୟ ଜ୍ଞାନ ଭଗବାନ ଦେଇଛନ୍ତି, ତାପରେ ବି ସେ ନିଜକୁ ନଷ୍ଟ କରିପାରୁଛି ଅନ୍ୟ କିଛି ଲୋଭରେ ପଡ଼ି, ମୋହରେ ପଡ଼ି। ସେ ତାକୁ ନେଇ ଚିନ୍ତା କରିବାରେ ଲାଗିଲେ, ଆହା, ଏହା କେଡ଼େ ଦୁଃଖର କାହାଣୀ! ବିଚରା ଦୀନ ମୃଗ ଶିଶୁଟି କାଳର ଚକ୍ରରେ ପଡ଼ି ମା, ଦଳ, ବନ୍ଧୁଙ୍କଠାରୁ ବିୟୋଗ ହୋଇ ମୋ ଶରଣେ ଆସିଯାଇଛି। ଇଏ ମୋତେ ହିଁ ମା, ବାପା, ଭାଇ, ବନ୍ଧୁ, ସାଥୀ ବୋଲି ବୁଝିଯାଇଛି। ମୋ ବ୍ୟତୀତ ଅନ୍ୟ କାହାକୁ ନ ଜାଣିଥିବା ହେତୁ ମୋ ପରାୟଣ ହୋଇଯାଇଛି। ଶରଣାଗତର ଉପେକ୍ଷା କଲେ ଯେଉଁ ଦୋଷ ହୁଏ, ତାହା ବି ମୋତେ ଜଣା। ତେଣୁ ଏବେ ନିଜ ଆଶ୍ରିତର ପାଳନ ପୋଷଣ ସହ ତାକୁ ସ୍ନେହାଦର କରିବା ମୋର କର୍ତ୍ତବ୍ୟ। ଏକଥା ପୁଣି ନିଶ୍ଚିତ ଯେ ଶାନ୍ତ ସ୍ୱଭାବ ପରୋପକାରୀ ସଜ୍ଜନ ଏପରି ଶରଣାଗତର ରକ୍ଷା ନିମନ୍ତେ ନିଜର ବୃହତ୍ ସ୍ୱାର୍ଥ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ହରିଣୀ ଛୁଆଟି ପ୍ରତି ଆସକ୍ତି ବଢ଼ିଯିବାରୁ ବସିଲା ବେଳେ, ଶୋଇଲା ବେଳେ, ବୁଲୁଥିଲା ବେଳେ, ଭୋଜନ କରୁଥିଲା ବେଳେ ଚିତ୍ତ ତାର ସ୍ନେହ ପାଶରେ ବନ୍ଧା ହୋଇଥିଲା। ସେ କୁଶ, ପୁଷ୍ପ, ପତ୍ର, ସମିଧ, ଫଳମୂଳ ସଂଗ୍ରହ କରିବାକୁ ଯିବାବେଳେ ଗଧିଆ କୁକୁରଙ୍କ ପ୍ରତି ଭୟ ଆଶଙ୍କା କରି ତାକୁ ସାଥିରେ ନେଇଯାଉଥିଲେ। ବାଟରେ କେଉଁଠି କୋମଳ ଘାସ ଦେଖି ହରିଣ ଶିଶୁଟି ଅଟକିଗଲେ ସେ ତାକୁ ପ୍ରେମରେ କେବେ କାନ୍ଧରେ ତ କେବେ କୋଳରେ ଘେନିଯାଆନ୍ତି, ଆଉ ତାକୁ ଛାତିରେ ଚାପି ଗେହ୍ଲା କରିବାରେ ତାଙ୍କୁ ଭାରି ଆନନ୍ଦ ମିଳେ। ନିତ୍ୟକର୍ମ କରୁଥିଲା ବେଳେ ମଝିରେ ମଝିରେ ଉଠିଯାଇ ମୃଗ ବାଳକକୁ ଦେଖି ଶାନ୍ତି ପାଆନ୍ତି। ଶୁଣିଲେ ତ ବନ୍ଧୁ, କି ପ୍ରକାରର ଲୋଭ ମୋହରେ ପଡ଼ିଯାଇଛନ୍ତି ରାଜା ରାଜର୍ଷି ଭରତ। ବହୁତ ଥର ତାର ମଙ୍ଗଳ କାମନା କରି କହି ପକାନ୍ତି, ଆରେ ଛୁଆ, ତୋର ସର୍ବତ୍ର କଲ୍ୟାଣ ହେଉ। ପୁଣି କେବେ ସେ ଦୃଷ୍ଟିଗୋଚର ନହେଲେ ଧନ ଲୁଣ୍ଠିତ ହୋଇଯାଇଥିବା ଦୀନ ମନୁଷ୍ୟର ସମ ତାଙ୍କ ଚିତ୍ତ ଅତି ଉଦ୍ବିଗ୍ନ ହୋଇଯାଏ। ଦେଖିଲେ ତ ବନ୍ଧୁ, ଯେମିତି କାହାର ଧନ ଚୋରି ହେଇଯାଇଛି କି ସବୁକିଛି ଚାଲିଯାଇଛି, ସେ ଯେପରି ବ୍ୟସ୍ତ ହୁଏ, ମହାରାଜା ରାଜର୍ଷି ଭରତ ସେହିଭଳି କି ପ୍ରକାର ବ୍ୟସ୍ତ ହେଉଛନ୍ତି ସେଇ ମୃଗ ଶିଶୁଟି ପ୍ରତି। ସେ ତାର ବିରହରେ ବ୍ୟାକୁଳ ଓ ସନ୍ତପ୍ତ ହୋଇ ଅତି ଉତ୍କଣ୍ଠିତ ଓ ମୋହାବିଷ୍ଟ ହୋଇଯାଇ ଶୋକରେ ବ୍ୟାକୁଳ ଓ ସନ୍ତପ୍ତ ହୋଇ ଅତି ଉତ୍କଣ୍ଠିତ ଓ ମୋହାବିଷ୍ଟ ହୋଇଯାଇ ଶୋକରେ କହନ୍ତି, ହାୟ ହାୟ, ସେ କ'ଣ ସେହି ମାତୃହୀନ ମୃଗଶାବକଟି ମୋ ଭଳି ଦୁଷ୍ଟ କିରାତ ସମ ପୁଣ୍ୟହୀନ ଅନାର୍ଯ୍ୟକୁ ବିଶ୍ୱାସ କରି ମୋତେ ନିଜର ବୋଲି ମାନି ଅପରାଧକୁ ସତ୍ପୁରୁଷ ଭଳି ଭୁଲି ମୋ ନିକଟକୁ ଫେରିଆସିବ? ସତେ କ'ଣ ମୁଁ ତାକୁ ଏହି ଆଶ୍ରମର ଉପବନରେ ଭଗବାନଙ୍କ କୃପାରୁ ସୁରକ୍ଷିତ ଥାଇ କଅଁଳ ଘାସ ଚରୁଥିବାର ଦେଖିବି? ଶୁଣିଲେ ତ ବନ୍ଧୁ, କି ପ୍ରକାର ବ୍ୟସ୍ତ ଆଉ ବ୍ୟଗ୍ରିତ ହେଉଛନ୍ତି ପ୍ରଭୁ ରାଜର୍ଷି ମହାରାଜ ଭରତ। ଭଗବାନ ଏପରି ନ କରନ୍ତୁ, ଗଧିଆ କୁକୁର ଗୋଷ୍ଠୀବିଦ୍ଧ ହୋଇ ରହୁଥିବା ଶୂକରାଦି ବା ଏକାକୀ ବୁଲୁଥିବା ବ୍ୟାଘ୍ର ସିଂହ ତାକୁ ଭକ୍ଷଣ ନ କରିଥାନ୍ତୁ। ସମସ୍ତ ଜଗତର କୁଶଳ ନିମିତ୍ତ ପ୍ରକାଶିତ ବେଦତ୍ରୟୀ ରୂପ ଭଗବାନ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ହେଲେ ମୃଗବଧୂ ଦ୍ୱାରା ଅର୍ପିତ ସେ ଶିଶୁଟି ଏପର୍ଯ୍ୟନ୍ତ ଫେରିଲା ନାହିଁ। ଆଉ କ'ଣ ସେହି ହରିଣ ରାଜକୁମାରଟି ମୋ ଭଳି ମହା ପୁଣ୍ୟହୀନ ପାଖକୁ ଫେରିଆସି ତାର ମୃଗ ଶାବକୋଚିତ ନାନା ପ୍ରକାର ମନୋହର ଦର୍ଶନୀୟ କ୍ରୀଡ଼ାକୌଶଳ ଦେଖାଇ ମୋର ଶୋକ ଦୂର କରାଇ ମୋତେ ଆନନ୍ଦିତ କରାଇବ? ଶୁଣିଲେ ତ ବନ୍ଧୁ, ସେ କିପରି ମୋହାବିଷ୍ଟ ହୋଇ କି ପ୍ରକାର ନିଜେ ହରିଣ ଛୁଆ ପାଇଁ ଲୋଭବିଷ୍ଟ ହୋଇ ମୋହାବିଷ୍ଟ ହୋଇ ବ୍ୟସ୍ତ ବିବ୍ରତ ହେଉଛନ୍ତି କିଏ? ମହାରାଜା ମହାଋଷି ମହାମୁନି ଭରତ। ୟା ପରେ ତାଙ୍କର କ'ଣ ହେଲା ଆମେ ଆଉ ଗୋଟିଏ ଭାଗରେ ଶୁଣିବା। ଆଜି ପାଇଁ ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଆମେ ଆଗକୁ ନେବା ଯେ ଏହି ଭଗବାନ କ'ଣ କହିଛନ୍ତି ନା ଏହି ମନୁଷ୍ୟ ଦ୍ୱାରା, ତାଙ୍କ ଭକ୍ତ ଦ୍ୱାରା ଆମକୁ ଭଲ କଥା ଶିଖେଇଛନ୍ତି। ଏଇଠି କେଉଁଠି ନା ଏଇ ଶ୍ରୀମଦ୍ ଭାଗବତ ମହାପୁରାଣରେ। ଏଇଥିରେ ଯାହା ଅଛନ୍ତି ଅନ୍ୟ କେଉଁଥିରେ ନାହିଁ ଶିଖିବା ଜିନିଷ। ମହାମୁନି ଶ୍ରୀ ଭରତ ମହାରାଜ କି ପ୍ରକାର କଷ୍ଟ ପାଇଲେ ୟା ପରେ ଆମେ ଆଗକୁ ଶୁଣିବା। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ,